କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଆଣ୍ଡ ଖୁସିରେ ଥିବେ। ଆଉ ଆପଣମାନେ ତ ଭାବୁଥିବେ କି ଏତେ ଦିନ ପରେ ଭିଡ଼ିଓ କାହିଁକି ଆସୁନଥିଲା, କି ମାନେ କିଛି ଏମିତି ପ୍ରୋବ୍ଲେମ୍ ଥିଲା କି ବହୁତ କିଛି ମାନେ ଫ୍ୟାମିଲି ମୋ ଭିତରେ ବି କିଛି ପ୍ରୋବ୍ଲେମ୍ ଅଛି, ମାନେ ବହୁତ କିଛି, ସେଇଟା ତ କହିପାରିବିନି। ଟାଇମ୍ ଆସିଲେ ତୁମ ସମସ୍ତଙ୍କୁ ମୁଁ କହିବି। ବଟ୍ ସେଥିପାଇଁ ଭିଡ଼ିଓ ଏତେ ଲେଟ୍ ହେଉଥିଲା ବହୁତ ଦିନ ପରେ। ତ ବେଶୀ କଥା କହିବାନି, କାହିଁକିନା ସବୁକିଛି କଥା ହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଡେରି ନ କରିକି ଚାଲନ୍ତୁ ଆମ ନୂଆ ଭିଡ଼ିଓ ଦେଖିବା, କେମିତି ହେଇଛି, କ'ଣ ହେଇଛି। ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ନିହାତି କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ବାକି ରହିଲା ସପୋର୍ଟ କରୁନାହାନ୍ତି, ସପୋର୍ଟ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ଦବେଇକି ସେୟାର ମାର। ଆଉ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓ ଦେଖି ସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା।
କୋଉ ଆଜ୍ଞା, ପୋଲିସ ବାଲାଙ୍କୁ ବି ମୁଁ ଡରିଲା ନୁହଁ।
ଆରେ ମା ଆଜ୍ଞା, ଇଏ କ'ଣ ପୁଲିସ ବାଲାକୁ ଗେହଣା ଦେଲାଣି? ଟିକେ ଦେଖିଲେ।
କୋଉ ଆଜ୍ଞା, ପୋଲିସ ବାଲାଙ୍କୁ ବି ମୁଁ ଡରିଲା ନୁହଁ। ହେଲା ରେକର୍ଡିଂ, କୋଉ ବାଣ୍ଡ ରେକର୍ଡିଂ।
ଆରେ ମା ଆଜ୍ଞା, ରେକର୍ଡ଼ିଂ ବନ୍ଦ କର ମା ଆଜ୍ଞା। କାହିଁକି ରେକର୍ଡ଼ିଂ କରୁଛ ତମେ? ରେକର୍ଡ଼ିଂ କି ମା ଚୁଦି ଦେବ ପୁରା। ରେକର୍ଡ଼ିଂ ବନ୍ଦ କର ମା ଆଜ୍ଞା।
ହଁ, ମୁଁ କହୁଛି ଜମା ଦାନ୍ତ ଛଡ଼ାନି କହିଯିବା 2 ଘଣ୍ଟା ହେଲା ପାଣି ପଶି ଆଜ୍ଞା।
ମାନେ ଏଡ଼େ ଏଡ଼େ ବଡ଼ ଛିଣ୍ଡାଳି ଥିଲା ମୁଁ ଦୁନିଆରେ ଦେଖିନି। ମାନେ ଗେହିବା ପାଇଁ ବି ତମକୁ ଆଉ କେଣେ ମିଳିଲାନି, ଲାଷ୍ଟରେ ପାଣି ଭିତରୁ ଚାଲିଗଲେ ଗେହିବା ପାଇଁ। ମାନେ ଏତେ ଏତେ ବେଲଜ୍ୟ, ମାନେ ଗେହିବା ପାଇଁ ଥରେ ଯଦି ଏତେ ଇଚ୍ଛା, ଆମ ବାଲେଶ୍ୱରକୁ ଆସିଲନି।
ये कोई रंडी खा रहा है।
ମାଳି ସାହି ରାଣ୍ଡ ସାହିକି ପଳେଇଥାନ୍ତେ। ସେଠି କେତେ ଗେହିବ ତମେ, କେତେ ଗେହିବ ତମେ? ବିଆ ଛିଡ଼ିଯିବ ପରା ତମେ ଗେହି ଗେହିକା। ତମକୁ ଏତେ ମାନେ ମିଳିଲାନି ତମକୁ ଆଉ କେଣେ, ତମେ ସେଇ ପାଣି ଭିତରୁ ପଳେଇଗଲ। ଆଉ ଇଏ ଟୁକା ମା ଆଜ୍ଞା ବି ତମେ କଥା ଦେଇକି ତମେ କାହିଁକି 2 ଘଣ୍ଟା ହେଲା ଯାଇନ? ଆଉ ଯାଇଛ ଧର ଯଦି, ତା ଭିଡ଼ିଓ କାହିଁକି ବନଉଛ? ସେ ତମକୁ ଭଲିକି ଗେହୁଛି ପୁରା, ପୁଲିସ କେସ୍ କରିବ ତା ନାଁରେ। ସେ ତମ ମା ଚୁଦିକି ରଖିଦେବ ପୁଲିସ କି, ଆଉ ତମ ବାଣ୍ଡକୁ ଶୁଖୁଆ କରିକି ଚଟଣି କରି ପଖାଳ ଭାତରେ ଖାଇଦେବ ସେ ଗୁଡ଼ାକି। ହେଲା ବୋଲି ତମମାନଙ୍କର ଗୋଟେ ମା ଇଜ୍ଜତ ଅଛି ନା ନାହିଁ? ତମେ ହେଲା ବୋଲି ଲାଷ୍ଟରେ ପାଣି ବୁଦା ପଳେଇଗଲ। ମୁଁ ଶୁଣିଥିଲି ବାଡ଼ କଡ଼ରେ ଇଏ ହେଉଛନ୍ତି ଲୋକ ଆଣ୍ଠେଇ ପଡ଼ିକି ପେଟେଇ ପଡ଼ିକି ଠିଆ ଠିଆ, କିନ୍ତୁ ତମେ ଲାଷ୍ଟରେ ପାଣି ଭିତରେ ବି ଗେଇବ ବୋଲି ପଳେଇଥିଲ। ମାନେ ପାଣି ଭିତରେ କେରକ ଗେଇଥାନ୍ତ, ତମ ବାଣ୍ଡକୁ ଆଉ ତା ବିଆକୁ ଯଦି ମାଛ କାମୁଡ଼ିକି ଖାଇଯାଇଥାନ୍ତା କି ତା ବିଆରେ ଯଦି ସାରୁ ନାଗିଥାନ୍ତା, ଗଲୁ ଉଠେଇଥାନ୍ତା ନା। ସେଇ ଗଲୁ ଉଠେଇଛି ବୋଲି ତମମାନଙ୍କ ପାଣି ମାରିବ ବୋଲି ସେ ଏତେ ପର୍ଯ୍ୟନ୍ତ ତମମାନଙ୍କୁ ଗାଣ୍ଡି ମାରୁଛି, ବୁଝିପାରିଲ? ପାକ୍ ଭଡ଼ୁଆ ମାଦର ଚୁସାଲା।
ଆପଲକୁ ଓଡ଼ିଆରେ କୁହନ୍ତି ସେଉ।
अच्छा, हमको सिखा रिया है।
ଯାହା ହଉଛି ହଉ, ଏ ଝିଅ ଫାଇନାଲ କରିସାରିଛି, ତୋ ଘରର ହବ ବୋହୂ।
ନାଇଁ, ତୁ ମତେ ଗୋଟେ କଥା କହ, ଆପେଲକୁ ଓଡ଼ିଆରେ ସେଉ କୁହାଯିବନି, କ'ଣ ବାପ ବାଣ୍ଡ କୁହାଯିବ ରେ ଘୋଡ଼ା ଗେଇ ଝିଅ? ଏତେ ଖାନିକି ଝିଅ କହିଲା କ'ଣ ନା ଆପେଲକୁ ଓଡ଼ିଆରେ ସେଉ କୁହାଯିବ। ସେଉ ନା ମୋ ବାଣ୍ଡଟା କୁହାଯିବ ମା ଆଜ୍ଞା ଝିଅ। ତ ଦୁଧ ତ ପାଚିଲା ଦୁଧ କୁହାଯିବ ଘୋଡ଼ା ଆଗେ। ଏତେ ଭଡ଼ୁଆଣି ଅଛି କିଏ ମା ଆଜ୍ଞାଟା ଜାଣିନି ମତେ କହନି, ଆପେଲକୁ ଓଡ଼ିଆରେ ସେଉ କୁହାଯିବ ବୋଲି। ଦେଖେଇ ଦେଖେଇ ଆପେଲକୁ ଓଡ଼ିଆରେ କୁହନ୍ତି ସେଉ, ମୋ ବାଣ୍ଡଟା କୁହନ୍ତି ମା ଆଜ୍ଞା ଝିଅ ବା ମାଦର।
ଘରେ ନାହିଁ ଚିନି ଲୁଣ।
ତୋ ଘର ଅଛି ନା ଘୋଡ଼ା ଗେଇ ଚିନି ଲୁଣ?
नहीं।
ପରମ କହୁଛୁ ଚିନି ଲୁଣ, ତୋ ଘର ଅଛି ନା? ନଥିବ ତ ଯଦି କହିବୁ, କିଲେ କିଲେ ପଠେଇଦେମି ଚିନି ଲୁଣ।
ଝିଅ ଇନଷ୍ଟାରେ ରିଲ୍ସ ବନେଇକି ମନେ ମନେ ଭାବୁଛି ସଲି ଲିଓନ।
ତୁ ମତେ ଗୋଟିଏ କଥା କହ, ଝିଅ ଇନଷ୍ଟାଗ୍ରାମରେ ତୁ କୋଉ ଆପ୍ରେ ବନଉଛୁ କି ମତେ ଟିକେ କହିଲୁ? ତୁ କୋଉ ଆପ୍ରେ ବନଉଛୁ ନା ତୋ ବାପ ଗୋଟେ ଆଉ ଗୋଟେ ସେକ୍ସ ଆପ୍ କରିକି ରଖିଛି ଯେ ମୋବାଇଲ ଅନ୍ କରିଦେଇକି ଭିଡ଼ିଓ ବନେଇକି ଛାଡ଼ି ଦଉଛୁ ନା? ତୁ ପରା ଘୋଡ଼ା ଗେଇ ସେଇ ଇନଷ୍ଟାଗ୍ରାମର ଭିଡ଼ିଓ ବନଉଛୁ, ଆଉ ଫେର ଲୋକଙ୍କୁ କହିହେଉଛୁ କି ସେ ଇନଷ୍ଟାଗ୍ରାମର ଭିଡ଼ିଓ ବନଉଛୁ ଘୋଡ଼ା ଗେଇ ଝିଅ। ଆଉ ଗୋଟେ କ'ଣ କହିଲୁ ସନି ଲିଓନ, ତୁ କ'ଣ ମିଆ ଖଲିଫା ଦେଖାଉଛୁ? ସନି ଲିଓନ ତା ବିଆକୁ ସରିବୁ ନା ତୁ ଘୋଡ଼ା ଗେଇ ଝିଅ?
ପର୍ବତ ଉପରେ ଘର ତୋଳିଥିଲି, ପବନ ଉଡେଇ ନେଲା, ଏମିତି ଟୋକାକୁ ଭଲ ପାଇଲି।
ତ ଗାଣ୍ଡି ମାରିଦେଲା।
ତା ମନରେ କଣ ଅଛି ସେ ମତେ ଖୋଲିକି ଆଜି ଯାଏଁ ବି କହୁନି। ହେଲେ ତୁ ନ କହିଲେ କଣ ହେଲା, ତୋ ଆଖିର କଥାକୁ ମୁଁ ପଢି ସାରିଛି।
ମନ ଭିତରେ ଘୋଡ଼ା ବାଣ୍ଡଟା ଅଛି। ଆଉ କ'ଣ କହିଲୁ? ଆଖିରେ ପଡ଼ି ସାରିଛି। ହଁ, ଆଖିରେ ବିଆ ବାଳ ଲେଖା ହେଇଛି, ତୁ ପଢ଼ି ସାରିଥିବୁ ଆଖିରେ। ଆଉ ଆମ ଆଖିରେ ବିଆ ବାଳ ଲେଖା ହେଇଛି, ତୁ ପଢ଼ି ସାରିଲୁଣି।
2 ଦିନ ଏ ମଣିଷ ଜୀବନ, ଏଠି କିଏ ପର କିଏ ନିଜର, କିଛି କର ନାହିଁ ବିଚାର, ଯାହାକୁ ପାଚ ତାକୁ ଲାଇନ ମାର।
ନାଇଁ, ତୁ ଯାହା ବି କହିଲୁ ସତ ଅବଶ୍ୟ କହିଲୁ, କିନ୍ତୁ ଯେ ଲାଇନ୍ ମରା କଥାଟା କହିଲୁ ସେଟା କ'ଣ ତୁ ଠିକ୍ କଲୁ? ତାହେଲେ ତୁ ତୋ ବାପ ଭାଇକି ଆଗେ ଲାଇନ୍ ମାରିଦେବୁ, ତାପରେ ତୁ କହିବୁ ସମସ୍ତଙ୍କୁ ଲାଇନ୍ ମାର।
ये बड़ी अच्छी बात कही आप।
ନାଇଁ, ତୁ ଯେ କହିଲୁ ଗୋଟେ, ତୁ ତ ଏଟା ଭାବିବା କଥା ନା।
ଗୁଡ଼ାକ ଝିଅ କିଛି ମାନେ ବୁଝିବାର ନାହିଁ, ସୁଝିବାର ନାହିଁ, ଯାହା ପାଇଲ ବାପ ତ ଗୋଟେ ଖଣ୍ଡେ ଜାହାଜ ଖୋଲି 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 ଦେଇଛି ନା ତମମାନଙ୍କୁ ମୋବାଇଲ ବତା ଫଳିଆ ଖଣ୍ଡେ। ଆଉ ତମେ ତ ଡେଲି ମୋବାଇଲ ଖୋଲି ଦେଇକି, ଇନଷ୍ଟାଗ୍ରାମଟା ଖୋଲି ଦେଇକି ମନ ଇଚ୍ଛା ଯାହା ପାଇଲେ ତମେ ଗାଇଗଲ। ଆଉ କହିଲା କ'ଣ ନା ଯାହାକୁ ପାରିବ ଲାଇନ୍ ମାରିବ। ଆଗେ ତ ବାପ ଭାଇକି ଲାଇନ୍ ମାରିକି ଦେଖା ଗୁଡ଼ାକ ଝିଅ, ତାପରେ ତୁ ସମସ୍ତଙ୍କୁ କହିବୁ, ବୁଝିପାରିଲୁ? ତ ଯଦି ନ ପାରିବୁ ନା, ତାହେଲେ ଏମିତି କିଛି କଥା କହିବୁନି। ଆଗେ ଲାଇନ୍ ମାରିକି ଦେଖା, ତାପରେ ପରଙ୍କୁ କହିବୁ। ଗୁଡ଼ାକ ଝିଅ ବାପ ମାଦର ଚୋଦ।
शाबाश बेटा, बहुत बढ़िया।
ये मेरा पति है, इनको मैं पत्नी हूँ, तो मुझे बच्चा नहीं हो रहा है। ये भी ट्राई किया है, इनका पापा भी ट्राई किया है, इनका मामा भी ट्राई किया है, लेकिन किसी से नहीं हुआ है। बहुत तांत्रिक से दिखाया है, बहुत डॉक्टर से दिखाया है। तो कोई ऐसा हैंडसम लड़का है, 50 साल का बूढ़ा भी होइएगा,
अभी मजा आएगा ना भिड़ू।
अगर मुझे बच्चा दीजिएगा तो आपसे भी मैं
ହ୍ୟାଣ୍ଡସମ୍ ଲଡ଼କା ହେ ନା, ତମେ ଖାଲି କୁହ, ମାନେ କେଇଠିକି ଯିବା ପାଇଁ ତମେ ଖାଲି କୁହ, ତମର ଆଡ୍ରେସ୍ ଠିକଣା ଟିକେ କୁହ ହେଲା। ଆମର ଯେ ମାଇଆ ଦୁଇ ଜଣ ବଇଛନ୍ତି, ସିଏ ଯିବେ। ତାଙ୍କ ବାଣ୍ଡ ପୁରା ଛଟ ଛଟ ହଉଛି, 80 ଫୁଟିଆର ବାଣ୍ଡ ଧରି ବୁଲୁଛନ୍ତି। ଛୁଆ କେତେଟା ଛୁଆ ଦରକାର ତମକୁ? ଛୁଆ ମାନେ ପୁରା ଗଳେଇ ଦେବେ ଖାଚେ, ପାଞ୍ଚଟା ଛୁଆ କାଢ଼ି ଆଣିବେ।
ए रहा नहीं जा रहा, तड़प ही ऐसी है ना।
ନାଇଁ, ମୋତେ ଗୋଟିଏ ଖାଲି କଥା କୁହ, ତମମାନଙ୍କୁ ସରମ ଆଉଛି କି ନାହିଁ? ଘୁଡ଼ାକି ଥିଲା ତମେ ଯେ ମାନେ ଏମିତି ଭିଡ଼ିଓ ବନଉଛ, मेरा पिताजी ट्राई किया है, उन्होंने ट्राई किया, मामा जी ट्राई किया है, ସାଲା ତମମାନଙ୍କୁ ମାଗିଆ ସରମ ବୋଲି କିଛି ଜିନିଷ ଆସୁଛି କି ନାହିଁ? ଆଉ ଗୋଟେ କିଏ ମାଗିଆ ଗୋଟେ ସେ ଭିଡ଼ିଓ ବନଉଛି ତମମାନଙ୍କର, ତାକୁ ମାନେ ଆଜ୍ଞା ନା ମୁଁ ଦେଖ ଧର ଯଦି ଦେଖା ହେଇଥାନ୍ତା ନା, ତା ବାଣ୍ଡକୁ କାଟିକି ଆଗେ ଫିଙ୍ଗିଥାନ୍ତି ବା ତାପରେ ଯେ କଥାବାର୍ତ୍ତା। ତମର ମୋର ସରମ ଆସୁଛି କି ନାହିଁ? ତମେ ଯେ ମାଗିଆ ଗୋଟେ ଭିଡ଼ିଓ ଆସିକି କରିଦେଉଛ, ମାନେ ନାଜ ଶରମ କିଛି ନଥିଲା ରଙ୍ଗ ଭିଡ଼ିଓ କରିଦେଉଛ, ତାକୁ ପୋଷ୍ଟ କରିଦେଉଛ। ତମରି ଗାଁ ଲୋକ ଯେତିକି କାଳେ ତମମାନଙ୍କର ଭିଡ଼ିଓ ଦେଖୁଥିବେ କି ତମ ଘର ଲୋକ ଯେତିକି କାଳେ ଭିଡ଼ିଓ ଦେଖୁଥିବେ, ସେ ତାହେଲେ ତମମାନଙ୍କୁ ମାଗିଆ କ'ଣ ଭାବୁଥିବେ ସେ? ତମେ ଯେ ଏମିତି ଭିଡ଼ିଓଟା କରିକି ଛାଡ଼ି ଦେଉଛ, ଆଉ ଏମିତି ତ ଯଦି ଗଲୁ ହେଉଛୁ ନା, ଛୁଆ ନ ହେଉଛି ଧର ସାରୁ ପୁରଉନ ମାଗିଆ, ସାରୁଟାକୁ କାଟିକି ତମ ବିଆରେ ପୁରଉନ ସାରୁଟା, ଗଲୁ ହେନେ ଛୁଆ ବାହାରିବ ଅଟୋମେଟିକ୍, ସମ୍ଭାଳି ପାରିବନି ତମେ ବି, ଏମିତି ଛୁଆ ବାହାରିବ।
टपाटप टपाटप टपाटप, मालूम ना कैसा लेते फिर टपाटप टपाटप टपाटप, अभी बताता है।
ତ ଗାଇସ୍, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା କେଉଁ ନୂଆ ରୋଷ୍ଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଇ ବାଇ କରନ୍ତୁ। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ଗୋଟିଏ କଥା କହୁଛି, କାହାରିକି କେବେ ହେଲେ ହେଟ୍ ଫେଲେଇବନି। ନିଜ ଲାଇଫ୍ରେ ନିଜେ ଖୁସି ରହିବ, ନିଜ ବାପା ମାଆକୁ ଖୁସି ରଖିବ। ଆଉ ଏଇ ଭିଡ଼ିଓ ଦେଖିକି ନା ତାଙ୍କୁ ହେଟ୍ ଫେଲେଇବାର ଅଛି ନା କିଛି କରିବାର ଅଛି, କିଛି ବି ଏମିତି କରିବନି। ମୋ ଫ୍ରେଣ୍ଡମାନେ ଯେତିକି ମୋତେ ଦେଖୁଛନ୍ତି, ଦେଖୁଛ ମୋ ଫ୍ରେଣ୍ଡ କି ମୋତେ ସପୋର୍ଟ କରୁଛ, ପ୍ଲିଜ୍ କେବେ ହେଲେ କାହାରିକି ହେଟ୍ ଫେଲେଇବନି। ଯେଉଁମାନେ ଯେତେ ଯାହା କରୁଛନ୍ତି କରନ୍ତି, ବାକି ନିଜେ ଖୁସି ରହିଲେ, ନିଜ ବାପା ମା ଖୁସି ରହିଲେ, ବାସ୍ ଆଠାରୁ ବଡ଼ କଥା କ'ଣ? ବାକି କାହାରିକି ବି ହେଟ୍ ଫେଲେଇବନି ଏ ଭିଡ଼ିଓ ଦେଖିକି। ଆଉ ବାକି ରହିଲା, କାହାରି କେବେ ହେଲେ ମାନେ କିଛି ଖରାପ ଜିନିଷ କହିବନି। ଯିଏ ଯେଉଁ ଯାହା ବି କରୁଛି କରୁ, ତାଙ୍କ ପାଇଁ ଭଗବାନ ହିଁ ଉପରେ ଅଛନ୍ତି, ସେ ସବୁ କରିବେ। ଆମେ ତ ତାଙ୍କ ପାଇଁ କିଛି ବି ନୁହଁ। ଆମେ ବାସ୍ ଏମିତି କିଛି ଭିଡ଼ିଓ ଏଣ୍ଟରଟେନମେଣ୍ଟ ପାଇଁ, ହସ ପାଇଁ ତୁମମାନଙ୍କୁ ମୁଁ ଏମିତି ଗାଳି ଗୁଲଜ କରିକି ହସେଇବା ପାଇଁ ଭିଡ଼ିଓଟେ ବନଉଛି, ଇଏ କରୁଛି। କିନ୍ତୁ ମୁଁ ବି ଯାହା ପାପ କରୁଥିବି, ମୁଁ ବି ଯାହା ବି କିଛି କହୁଥିବି, ମୋ ଭଗବାନ ଅଛନ୍ତି ମୋତେ ଦଣ୍ଡ ଦେବା ପାଇଁ। ତ ସେମାନେ ବାକି ଯେଉଁମାନେ ବି ବହୁତ ହେଟ୍ ଫେଲାଉଛନ୍ତି, ତ ସେମାନଙ୍କ ପାଇଁ ବି ଭଗବାନ ସବୁବେଳେ ଅଛନ୍ତି, ଶାସ୍ତି ଦେବେ। ବଟ୍ ଆମେ କେହି ବି ନୁହଁ ଭଗବାନ ଉପରେ କଥା ହେବା ପାଇଁ। ବାକି ତୁମମାନେ ବହୁତ ଖୁସିରେ ରୁହ, ମୁଁ ସେତିକି ଆଶା କରିବି। ବସ୍, ଆଜି ପାଇଁ ଏତିକି ଥିଲା। ପୁଣି କେଉଁ ଦେଖା ହେବା ନୂଆ ରୋଷ୍ଟ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବାଇ ବାଇ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।